ଚୋରି କରିବାକୁ ଯାଇ ଫସିଗଲେ ଦୁଇ ଯୁବତୀ। ବୁର୍ଖା ପିନ୍ଧି ଚୋରି କରିବେ ବୋଲି ଭାବିଥିଲେ, ହେଲେ ହୋଇଗଲା ପର୍ଦ୍ଦାଫାଶ। ବୁର୍ଖା କାଢ଼ି ଜିନିଷ ଜବତ କଲେ ଗହଣା ଦୋକାନୀ। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓଟି କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଚୋରି କରିବା ପରେ ଦୁଇ ଯୁବତୀ କିଭଳି ଧରାପଡୁଛନ୍ତି ତାହା ଭିଡିଓରେ ଦେଖାଯାଇଛି। ଭିଡିଓ ଦେଖି ଜଣାପଡୁଛି ଯେ ଗହଣା ଦୋକାନକୁ ଜିନିଷ କିଣିବାକୁ ଯାଇଥିବା ବେଳେ ଦୁଇ ଯୁବତୀ ଚୋରି କରିବାକୁ ଉଦ୍ୟମ କରୁଥିଲେ। ହେଲେ ତାଙ୍କର ଏହି ଉଦ୍ୟମ ବିଫଳ ହୋଇଥିଲା। ଦୋକାନ ମାଲିକ ଦୁହିଁଙ୍କୁ କାବୁ କରି ଜିନିଷ ଜବତ କରିଥିବା ଭିଡିଓରେ ଦେଖାଯାଇଛି।
आप ले तो मुंह के नीचे लिए तो हम खुद देखे हैं तो। हाँ, मुंह में फंस जाता है।
कैसे फंस गया मुंह में?
मुंह में कैसे फंस जाता है?
ऐसा बराबर हो रहा है।
हम लोगों में नहीं फंसता है।
बराबर ऐसा हो रहा है।
अरे बच्चा हो तुम, पहली बार बच्चा हो।
बुरका उतारिए, बुरका उतारिए।
बस रुकिए 2 मिनट।
छोड़िए दीदी। हाँ, बोले खोल लेंगे तो खोल लेंगे। बुरका उतार।
ऐसे छोड़िए।
ଭିଡିଓ ଆରମ୍ଭରୁ ଦେଖାଯାଇଛି ଯେ ଜଣେ ଯୁବତୀ ମାସ୍କ ଓ ଆଉ ଜଣେ ବୁର୍ଖା ପିନ୍ଧି ଦୋକାନ ଆଗରେ ଠିଆ ହୋଇଛନ୍ତି। ମୁହଁ ଘୋଡ଼ାଇ ରଖିଥିବା ଦୁଇ ଯୁବତୀଙ୍କୁ ଦୋକାନୀ ତାଗିଦ କରୁଛନ୍ତି। ଚୋରି କରିଥିବା ଜିନିଷ କାଢ଼ ବୋଲି ତାଙ୍କୁ କୁହାଯାଉଛି। ହେଲେ ଆମେ କିଛି ଜିନିଷ ଚୋରି କରିନାହୁଁ ବୋଲି ଦୁହେଁ କହୁଛନ୍ତି। ଏହା ଶୁଣି ଦୋକାନୀ କହୁଛନ୍ତି, ତୁମେ ଜିନିଷ ଲୁଚାଇ ନେଇ ବୁର୍ଖା ଭିତରେ ରଖିଛ, ବୁର୍ଖା ଖୋଲିଲେ ସବୁ ଜଣାପଡ଼ିଯିବ। ହେଲେ ଯୁବତୀ ଜଣକ ବୁର୍ଖା ଖୋଲିବାକୁ ମନା କରୁଛନ୍ତି। କିଛି ସମୟ ଏଭଳି ଯୁକ୍ତିତର୍କ ଚାଲିବା ପରେ ଜଣେ ମହିଳା ଆସି ଯୁବତୀଙ୍କ ବୁର୍ଖା ଖୋଲୁଛନ୍ତି ଏବଂ ତାଙ୍କ ମୁହଁ କ୍ୟାମେରାକୁ ଦେଖାଉଛନ୍ତି। ଏହାପରେ ଯୁବତୀ ଜଣକ ପୁଣି ଥରେ ମୁହଁ ଲୁଚାଇ ଦେଉଛନ୍ତି। ମାସ୍କ ପିନ୍ଧିଥିବା ଯୁବତୀ ଚୁପ୍ ହୋଇ ଠିଆ ହୋଇଥିବା ଦେଖାଯାଇଛି। କୁହାଯାଉଛି ଯେ ବୁର୍ଖା ଖୋଲିବା ପରେ ଗହଣା ଦୋକାନୀ ଚୋରି ଜିନିଷ ଜବତ କରିଥିଲେ। ହେଲେ ଏହା ବିରୁଦ୍ଧରେ ପୁଲିସରେ ଅଭିଯୋଗ କରିଥିଲେ କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଏହା ପ୍ରଥମ ଘଟଣା ନୁହେଁ। କିଏ ବନ୍ଧୁକ ଦେଖାଇ ତ କିଏ ଲୁଚି ଲୁଚି ଚୋରି କରୁଥିବାର ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିଛି। ଲୋକେ ସତର୍କ ରହୁଥିଲେ ବି ଚୋର ଚୋରି କରିବାର ଭିନ୍ନ ଭିନ୍ନ ବାଟ ତିଆରି କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।